ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଓ ବୋଡେନ ଅଞ୍ଚଳରେ ନକଲି ସୁନାକୁ ନେଇ ଲୋକଙ୍କୁ ଠକି ବିକ୍ରି କରୁଥିବା ଦୁଇ ଠକଙ୍କୁ ଆଜି ଖଡ଼ିଆଳ ବସ୍ଷ୍ଟାଣ୍ଡଠାରେ ଲୋକେ ଧରି ଖଡ଼ିଆଳ ପୋଲିସକୁ ଜିମା ଦେଇଛନ୍ତି। ଏହି ଦୁଇ ଠକ ନକଲି ମାଳି ଧରି ଲୋକଙ୍କ ନିକଟକୁ ଯାଇ ଠିକା ସଂସ୍ଥାର ଜେସିବି ଗାଡ଼ି ଚାଳକର ପରିଚୟ ଦେଉଥିଲେ। କାର୍ଯ୍ୟ କରୁଥିବା ବେଳେ ମାଟି ତଳୁ ସୁନା ମାଳି ପାଇଥିବା କହି ଲୋକଙ୍କୁ ପ୍ରଲୋଭନ ଦେଖାଇ ଆସୁଥିଲେ। ସେମାନେ କିଛି ଭଲ ସୁନାକୁ ଲୋକଙ୍କ ସମ୍ମୁଖରେ ପରୀକ୍ଷା କରି ନକଲି ସୁନା ଦେଇ ଟଙ୍କା ନେଇ ଫେରାର ହେଉଥିଲେ। ଖଡ଼ିଆଳ ଥାନା ଅନ୍ତର୍ଗତ ଚିନ୍ଦାଗୁଡ଼ାରେ ଏକ ଦୋକାନ ଖୋଲିଥିବା ପରଶୁରାମ ଦୁରିଆଙ୍କୁ ଗତ 23 ତାରିଖ ଦିନ ଏକ ନକଲି ହାରମାଳି ଦେଇ 5 ଲକ୍ଷ ଟଙ୍କା ମାଗୁଥିବା ବେଳେ ଶେଷରେ 1,20,000 ଟଙ୍କାରେ ଦେଇ ଚାଲିଯାଇଥିଲେ। ଏହି ହାରକୁ ପରଶୁରାମ 24 ତାରିଖ ଦିନ ପରୀକ୍ଷା କରିବାକୁ ନେଇ ଠକେଇର ଶିକାର ହୋଇଥିବା ଜାଣି ଖଡ଼ିଆଳ ଥାନାରେ ଅଭିଯୋଗ କରିଛନ୍ତି। ଅଞ୍ଚଳରେ ବହୁ ଲୋକଙ୍କୁ ଠକିଥିବା ଏହି ଦୁଇ ଠକଙ୍କୁ ଲୋକେ ଧରି ପୋଲିସର ଜିମା ଦେଇଛନ୍ତି। ଖଡ଼ିଆଳ ପୋଲିସ ଘଟଣାର ତଦନ୍ତ କରୁଛି।
ମୋର୍ ନାଁ ପରଶୁରାମ ଦୁରିଆ, ଗ୍ରାମ ଚିନ୍ଦାଗୁଡ଼ା, ଥାନା ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା। ମୋତେ ମୁଇଁ ଦୋକାନରେ ବସିଥିଲି ଆର୍ ଅଚିହ୍ନା ଲୋକ ଦୁଇଟା ଆସିକିରି ମୋତେ ସୁନା ବୋଲିକିରି 1,20,000 ଆର୍ ମୁଦି ଗୋଟେ ଠକିକିରି। ଆର୍ ଯେତେବେଲେ ଚୋର ଧରା ପଡ଼ିଲା ଖରିଆର ଥାନାରେ, ଏତ୍କି ବେଲେ ଦେଖି ଆସିଲି ଯେ ସେ ଚୋର ଥାନାରେ ମୁଇଁ ଏଫଆଇଆର୍ ଦେଇଛି।
କାଁ ବୋଲିକରି ଆପଣଙ୍କ ସୁନା ରଖ ବୋଲେ?
ଏଇଟା ସୁନା, ଏଇଟା ପାଇ ସୁନା ବୋଲିକିରି ଠକଲେ।
ଆପଣ କେନ୍ତା ରଖିଲେ ଏତ୍କି ସୁନା, ଏତ୍କି କମ୍ ରେଟ୍ ନେ କେନ୍ତା ରଖିଲେ?
5 ଲାଖରେ ସାର୍ ଦେଇଛି। ଇଛନ୍ ମୋର୍ ହେତ୍କି ନେଇ ନା, 1 ଲାଖ 20 ଅଛି ବୋଲି ଆର୍ ତାପରେ।
ଆପଣ କାଣା ଟେଷ୍ଟ ଫେଷ୍ଟ ନାଇଁ କରି?
ଟେଷ୍ଟ କଲା ପରେ ସେ ଗୋଟେ ଦୁଇଟା ଦେଲେ ପରେ ଟେଷ୍ଟ କରବାର୍ ଲାଗି ସେଟା ସୁନା ବାହାରିଲା। ଦେଖିଲା ବେଲେ ସେ ହାର ସବ୍ ଡୁପ୍ଲିକେଟ୍।
ଆପଣଙ୍କର ସୁନା ମୁଦି ଯେନ୍ ଥିଲା, ସେଟା କେତେ କାଣା ଥିଲା?
5 ଏମ୍।
ଆଜି କେନ୍ତା ଜାଣିଲେ ଆପଣ ଆଇଛନ୍ ସୁନା?
ଏଇଟା ଥାନାରେ ଯେତେବେଳେ ଚୋର ଧରା ପଡ଼ିଛି ବେଲାକେ ଦେଖି ଆସିଲି ଯେ ସେମାନେ।
କେସ୍ ଦେଇଛନ୍ କି?
ହଁ, କେସ୍ ଦେଇଛି।
ଆଜ୍ଞା, ମୋର୍ ନାଁ କୁମରମଣି ଦୁରିଆ, ମୋର୍ ବାପାର ନାଁ ପରଶୁରାମ ଦୁରିଆ, ଗ୍ରାମ ଚିନ୍ଦାଗୁଡ଼ା, ଭାୟା ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଆମର ଆଜ୍ଞା ଚିନ୍ଦାଗୁଡ଼ା ମେନ୍ ରୋଡ଼ରେ ଗୋଟେ ଛୋଟିଆ କିରାନା ଦୋକାନ ଅଛି। ମୁଁ ସେଦିନ ନେଇ ବସି, ବାପା ବସିଥିଲେ। ସନ୍ଧ୍ୟା 6 ଘଣ୍ଟା ସମୟରେ ଅପରିଚୟ ବ୍ୟକ୍ତି ଦୁଇଟା ଆସିଲେ ଆର୍ ବାପାକେ ବୟୋଜ୍ୟେଷ୍ଠର ତାର ଫାଇଦା ଉଠେଇ କରି ଗୋଟେ ହାର ଗୋଟେ ଆଣିଲେ। ଏଇଟା ସୁନାର ହାର ଆଜ୍ଞା, ଆମେ ଜେସିବି ଅପରେଟରରେ ଆଉ ଏଇଟା ଦେବଭୋଗନା ଆମେ ପେଲୁ, ଏଇଟା ନାଲି କୁଡ଼ୁଥିଲୁ ଆର୍ ଆପଣ ଏଇଟା ରଖିବେ କେଁ ବୋଲେ। ବାପା କି କହିଲେ ତ ବାପା ସୁନା ରଖେ ବୋଲେ ଆରୁ ଲୋଭ ତ ଆଜ୍ଞା ଯାହା କରୁ ଲୋଭ ନେ, ହଁ ଠିକ୍ ଅଛେ ବୋଲେ। ତ ମାନେ କେତେ ଟଙ୍କା କାଣା ବୋଲେ, 5 ଲାଖ ଟଙ୍କା ବାପା ସାଙ୍ଗେ କଥା ହେଲେ ପରେ ତ ବାପା ମୁଁ କହିଲେ ଏମିତି ଏମିତି କଥାରେ ବାବୁ ବୋଲେ, ଦେଖ ବାପା, ତମେ ତ ବୟୋଜ୍ୟେଷ୍ଠ ଲୋକ, ଚିହ୍ନୁଥିବ ସୁନା କେଁଟା କାଁଟା, ମୁଁ ତ ନି ଜାନେ। ତ ଏଟା ବୋଲିକରି କହିଲେ 5 ଲକ୍ଷ ଡନ୍ ହେଲା। ତାପରେ ଲକ୍ଷେ 20 ମାନେ କ୍ୟାସ୍ ନେଲେ ଆର୍ ସେଟା ଦେଲେ। ତାପରେ କ୍ୟାସ୍ ଦେଲା ପରେ ବାପାକେ ଆପଣଙ୍କର ଚିହ୍ନା ଦେଖୁଁ ଏମିତି ସେମିତି ବୋଲିକରି ତାଙ୍କର ହାତରୁ ସୁନା ମୁଦି ଗୋଟେ ବି ଛଡ଼େଇ ନେଇଗଲେ ବାପା। ତାପରେ ଆମେ ଠିକ୍ ହେ, ସୁନା ତ ମିଳିଲା ନିଅନ୍ ବୋଲନୁ। ସକାଳ ପେଲା ଯେତେବେଳେ ସୁନା ଦୋକାନରେ ଟେଷ୍ଟ କଲୁ ତ ସେଟା ସୁନା ନେଇ, ସେ ଡୁପ୍ଲିକେଟ୍ ବାହାରି ଯାଇଛେ। ତାରପରେ ବାପା ଲୋକ ଲଜିଆ ନେ ଆର୍ କାହାକେ କିଛି ନି କହି ଚୁପ୍ ପଡ଼ିଦେଲେ। ତାପରେ ଆଜି ଯେତେବେଲେ ଚୋର ମାନେ ଧରା ପଡ଼ିଲେ ତ ଆମେ ଯେଉଁ ଥାନାକେ ବାପା ଚୋର ମାନେ ଧରା ପଡ଼ିଛନ୍ ବୋଲନୁ ଆର୍ ଆସିଲୁ ଯେ ପ୍ରକୃତରେ ବାପା ଆର୍ ମୁଇଁ ଚିହ୍ନୁ ଯେ ସେମାନେ।
ଆପଣ ଯେତେବେଳେ ସୁନା କିଣିଲେ ଏତ୍କି ବେଲେ ଟେଷ୍ଟ ନାଇଁ କରି ସୁନାକେ?
ହେବେଲେ ନି କରି ପରେ ସୁନା ଯେତେବେଳେ ଡନ୍ କଲା ପରେ ତ ମାନେ ପଇସା ନି କରି ଫେରାର ନାର କାଣା ଟେଷ୍ଟ କଲୁ, ସକାଳ ପଲା ଟେଷ୍ଟ କଲୁ, ତ ସେଟା ବାହାରିଲା ଡୁପ୍ଲିକେଟ୍ ବାହାରିଲା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।